ଆଇଲା ରେ ଝୁନଝୁନ ବାଲି, ଚୁଇ ମୁଇ ଚମେଲି, ପତଲି ଅଣ୍ଟାରେ ମନ ଫିସଲି ଗଲା ରେ, ତାର ଛଟକି ଠାରରେ ଆଖି ଚୁଟକି ମାରେ।
ଆଲୋ ଆଲୋ, ମୋ ଘଇତା ତ ବାହାରେ ଅଛି, ଧେତ୍ତେରିକା।
No, no, no.
ରାୟ ବାବୁ, ରାୟ ବାବୁ, ରାୟ ବାବୁ।
ଆରେ ଛୋଟୁ, ସୁନା ହରିଣଟା କିଏ କିରେ?
ମାଲିକେ, ଇଏ ସୁନା ହରିଣୀ ନି ଆଜ୍ଞା।
ଆଉ?
ଇଏ ପା ମାଇକିନାଟା।
ହଁ ନାରୀ, ଆରେ ସେ କାହା ମାଇକିନା କିରେ?
ମାଲିକେ, ତମେ କଣ ଜାଣିନ? ଇଏ ପା ହରିଆ ଦାସର ମାଇକିନା।
ହଁ, ଏଇ ଆମ ହରିଆ ଦାସର ମାଇକିନା?
ହଁ ମାଲିକେ।
ଆରେ ଛୋଟୁ, ସେ କଣ କିଛି ପିନ୍ଧିନି? ନାଇଁ ଶଙ୍ଖା, ନାଇଁ ସିନ୍ଦୁର।
ମାଲିକେ, ତମେ କଣ ଜାଣିନ? 16 ବୟସୀ କାକୁଡ଼ି କଷି, ଯିଏ ଦେଖିଛି ତା ପ୍ରେମରେ ଯିବ ଫସି।
ହଁ, ଆରେ ଛୋଟୁ, ତାକୁ ଦେଖିଲା ପରେ ମୋର ବୋଇ ଯାଉଛି।
କଣ ମାଲିକ?
ଶଳା ଗଳିଯା, ଦେଖ ପାନ ଛେପ।
ପାନ ଖାଇଲା ମୋ ବାଳକୁ, ମାଡ଼ ମାଇଲା ମୋ ଗାଲୁକୁ ବୋଉଲୁ। ମାଲିକେ, ସେ ଏଇପଟେ ଯିବ। ଗୋଟେ କାମ କରିବା, ଗଛ ମୂଳେ ନୁଚି ଯିବା, ଯେତେବେଳେ ଆସିବେ ପକେଇବା।
ଠିକ କଥା। ଆଉ ଚାଲ ଚାଲ।
ଚାଲ ଚାଲ।
ପକା ଜାଣିଛୁ, ଦେଇବାରି ଯିବ।
ମାଲିକେ, ଆଇଲା ଆଇଲା ଆଇଲା।
କାଇଁ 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 ବେ ଶଳା? ହସ୍।
ମାଲିକ ଆଇଲା ଆଇଲା ଆଇଲା।
କାଇଁ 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 କାଇଁ?
ମାଲିକ ଆଇଲା ଆଇଲା ଆଇଲା, ମାଲିକ ଆଇଲା।
କାଇଁ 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 ବେ ଶଳା?
ଆସିନି।
ହସ୍। କାହାକୁ ଦେଖୁଛୁ ବେ ତୁ?
No, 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 no.
ଆସୁନି କଣ? ଆସିବାର ଥିଲା, ଆସୁନି। ମାଲିକ ଆଇଲା ଆଇଲା ଆଇଲା।
କାଇଁ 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 ବେ? ବାଜେ ପିଲାଟା, ଆଉ ଆସିନି, ଖାଲି ତତରି ହେଇ ପଡୁଛି। ଆଉ ଦେଖ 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 ଦେଖ, ଆସିବ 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 ଆସିବ।
ଆସୁନି କଣ? ମାଲିକ ଆଇଲା ଆଇଲା ଆଇଲା, ମାଲିକ।
କାଇଁ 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 କାଇଁ?
ଆସୁନି ଆଉ।
ଓଳା ନ ଦେଖୁଣୁ ନଙ୍ଗଳା ହେଇ ପଡୁଛି ସବୁବେଳେ। ବାଗେଇ ଦେ, ଆସିବ ଆସିବ।
ଆସୁନି, ତା ପାଇଁ ମୁଁ ମାଡ଼ ଖାଇସାରିଲିଣି। ମାଲିକ ତ ସତରେ ଆଇଲା।
କାଇଁ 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 କାଇଁ?
ଥରେ ବି ଆସିନି।
ତୁ ପାରୁନୁ, ମୁଁ ଦେଖୁଛି।
ହଉ ଦେଖ।
ଛୁଟ, ଭାଉଜ ଆଇଲା ବେ, ଛୁଟ।
କାଇ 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 ଭାଉଜ? ମାଲିକେ, ଭାଉଜ ବା ଘରେ ଅଛି।
ଓହୋ, ସେଇ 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 ଆଇଲା, ଦେଖ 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 ଦେଖ। ଏଇ, ଏଇଟା କାଇଁ ଧରିବୁ? ଏଇଟା ଧରିବ କହୁନୁ, ଯିବ ଥମିଲା। ଯୋଉଥିପାଇଁ ଆଇଥିଲା ହେଟା ନ କରି ଏଟା କଣ ଧରିବୁ କହୁଛୁ?
ମାଲିକ, ଚାଲୁନ ଯିବା।
ହଉ, ଚାଲ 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 ଚାଲ।
ମୁଁ ତମକୁ ଭଲ ପାଏ।
ଓହୋ ମାଲିକ, ମତେ ମାଇକ୍ ନା ନୁହଁ।
ଛୋଟ, ତୁ ଯାହା କହୁଥିଲୁ ପରଫେକ୍ଟ କଥା କହୁଥିଲୁ। 16 ବୟସୀ କାକୁଡ଼ି କଷି, ତା ପ୍ରେମରେ ମୁଁ ଗଲି ଫସି।
ମାଲିକ, ଏତେ ବଡ଼ ଡୁଙ୍ଗୁରା, ଘରେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତମେ ୟାରି ପଛରେ ପଡ଼ିଛ। ମୁଁ ଭାବୁଥିଲି ମୋ ପାଇଁ ପଟଉଥିଲ, ହେଲା ତମେ ନିଜେ ପଟଉଛ।
ଛୋଟୁ, ତୁ ଜମା ମନ ଦୁଃଖ କରନା। ଖାଲି ଏଇ ମୋବାଇଲ ଗୋଟେ କଲଟା ଆସାରୁ ତୋର ଅଧାକୁ ମୋର ଅଧା।
ସତରେ ମାଲିକ?
ଚାଲ ଚାଲ, ଏବେ ଯିବା, ଚାଲ ଚାଲ ଚାଲ। ଛୋଟୁ।
ହଁ ମାଲିକ।
ତୁ ଗୋଟେ କାମ କର।
ହଁ।
ମୁଁ ଟିକେ ଜାଣିଛୁ ତ, କରିଦେଇକି ଆସେ।
ହଁ ମାଲିକ।
ମୋବାଇଲଟା ଧରତା।
ହଁ ମାଲିକ।
ଆଉ ମୁଁ ଆସେ। ହଁ।
ଟେନସନ ନେବାର ନାହିଁ, ମୁଁ ହଉ ହଉ ମାଲିକ।
କଲ୍ ଫଲ୍ ଆସିବ। ଆସିଲା ମାନେ କହିବୁ। ହଁ।
ହଉ ମାଲିକ, ହଉ।
ତ ଭାଉଜ ଫାଉଜ ଫୋନ କରିବେ।
ହଉ।
ହେଲା, ଯାଉଛି। ହଁ।
ଯା ହଉ, ଯାହା ଚାହୁଁଥିଲି ତା ହେଲା। ଏତେ ଦିନ ପରେ ଗୋଟେ ମୁର୍ଗା ପଠିଲା। ଯାଉଛି କଲ୍ କରିବି।
ହ୍ୟାଲୋ, କିଏ?
ରାୟ ବାବୁ କହୁଛ?
ନାଇଁ, ମାଲିକ ନାହାନ୍ତି। ତମେ କିଏ କହୁଥିଲ?
ତମ ମାଲିକ ଆସିଲେ କହିବ ସେ କଲ୍ କରିଥିଲେ। ମୁଁ ଏବେ ରଖୁଛି।
Hello, hello, hello.
ଆରେ ଛୋଟ, କାହା ସହିତ କଥା ହଉଛୁ?
ମାଲିକ କିଏ ଜାଣେ କିଏ ଫୋନ କରିଥିଲେ। ସେ କହିଲେ କି ମାଲିକ ଆସିଲେ କହିବୁ ସିଏ ଫୋନ କରିଥିଲେ। ସେ କହିଲେ କି ମାଲିକ ଆସିଲେ କହିବୁ ଫୋନ କରିବେ।
ଦେନ୍ ଦେଖିବା କିଏ ଫୋନ କରିଥିଲେ। ହ୍ୟାଲୋ, ମୁଁ ରାୟ ବାବୁ କହୁଥିଲି। ହଁ, ତମେ ଡାକିବ ମୁଁ ଯିବିନି? ଆଉ ଖାଲି ଟାଇମଟା କୁହ, କେତେବେଳେ ଯିବି?
ମାଲିକ, କିଏ ଫୋନ କରିଥିଲା?
ସେଇ ସେଇ।
କିଏ କିଏ?
ସେଇ ସେଇ 16 ବୟସୀ କାକୁଡ଼ି କଷି, ତା ପ୍ରେମରେ ମୁଁ ଯାଇଛି ଫସିରେ ଛୋଟ।
ହଁ ହଁ, ପୁରା ନାଳେଇ ଯାଉଛ।
ହେ, ବୁଝିପାରୁନି ଆଉ। ସେ ମତେ ନୁହେଁ, ତତେ ତତେ ଡାକିଛି। ମୁଁ ଶିବ ମନ୍ଦିର 8ଟା ଖଣ୍ଡେ ଯାଇ ପହଞ୍ଚିବୁ, ହେଲା ନା ରେ ଛୋଟୁ? ମୁଁ କ'ଣ କହୁଥିଲି କି, ନା ଥାଉ, ଚାଲ ଯିବା।
ନା ମାଲିକ, କୁହ କୁହ କୁହ।
ଛୋଟୁ, ମୁଁ କ'ଣ କହୁଥିଲି କି, ନା ଥାଉ, ତୁ ଚାଲ ଯିବା, ଚାଲ।
ନା ମାଲିକ, କୁହ କୁହ।
ନା, ତୁ କୁଆଡ଼େ ଖରାପ ଭାବିବୁ ଆଉ। ନା ଥାଉ।
ନା ମାଲିକ, ମୁଁ ଖରାପ ଭାବିନି, କହୁନାହାନ୍ତି କୁହ।
ଥାଉ, ଚାଲ।
ନା ମାଲିକ, କୁହ କୁହ।
ମୁଁ କୁଆଡ଼େ କହିବି, ତୁ ଖରାପ ଭାବିବୁ। ଖରାପ ଭାବିନୁ?
ନା ମାଲିକ। ନା ମାଲିକ।
କ'ଣ କହୁଥିଲି କି, ତୁ କାଲି ଯିବୁ ତାକୁ ଦେଖା କରିବାକୁ, ଟିକେ କୁଲୁ କୁଲୁ ହବୁ ଆଉ ମୁଲୁ ମୁଲୁ ହବୁ। ଆଉ କ'ଣ କହୁଥିଲି କି, କିଏ ଯଦି ବା ତୋତେ ଦେଖିଦେଲା, ମାଡ଼ଟି ଖାଇବୁ।
ହଁ ମାଲିକ। ହଁ ମାଲିକ।
ସେଥିପାଇଁ ମୁଁ କ'ଣ କହୁଥିଲି କି, ମତେ ନେଇକି ସାଙ୍ଗରେ ଗଲେ ତୁ ମାଡ଼ ଖାଇବୁ ନାହିଁ।
ହଁ।
କାଲି ନେବୁ ମତେ?
ହଁ ମାଲିକ।
କ'ଣ କହୁଛୁ?
ହଁ, ନା ଯିବା।
ବୁଝିଲୁ?
ହଁ।
ଚାଲ, ମୁଁ ଯାଉଛି, ତୁ ଆ।
ଶଳା, ମୁଁ ବହୁତ ଖୁସି ଥିଲି, ମୋ ଖୁସିରେ ପୁରା ସାରୁ ମିଶେଇଦେଲା, ଟୋଟାଲ ଉପରେ ନାଳ। ହେ ପ୍ରଭୁ, କାହିଁ ଏମିତି କରୁଛ? ସମସ୍ତଙ୍କୁ ଦଉଛ, ମୋ ବେଳୁ କାହିଁକି ଏମିତି କରୁଛ? ହେ ପ୍ରଭୁ।
ସୁଲୋଚନା, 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 ପାଣି ମୁନ୍ଦା ଟିକେ ଆଣିଲ, ମୁହଁଟା ଧୋଇବା। ସୁଲୋଚନା, ପାଣି ମୁନ୍ଦା ଟିକେ ଆଣିଲ, ମୁହଁଟା ଧୋଇବା।
ସେଇ କାନ୍ଥ ପାଖରେ ଅଛି, ନେଇଯାଅ।
କଣ ହେଲା ସୁଲୋଚନା? ପାଣିଟା କଣ ଆଣିକି ଦେଇପାରୁନା, ମତେ କହୁଛ ନେଇଯାଅ?
କଣ ହେଲା, କଣ ହେଲା? ଏତେ ଜୋରସେ କଣ ଚିଲାଉଛ? ଏଇଟା କଣ ଦେଖୁଛ ନା ଦେଖୁଛ? ଏଇଟା ସିଧା ତଳ ବାଟ ପୁରେଇମି, ଉପର ବାଟ କାଢିବି। ଚିହ୍ନିଛ ନା ମତେ କିଏ?
ଓ ସୁଲୋଚନା, ତମେ ଛୋଟ ଛୋଟ କଥାରେ ଖାଲି ରାଗିଲ ଆଉ। ହଉ ଠିକ ଅଛି, ମୁଁ ନିଜେ ଯାଉଛି, ପାଣିଟା ନେଇ ଆସିବି, ହେଲା? ରାଗନି।
ହଉ ଶୁଣ, ଆଜି ଟିକେ ଶିବ ମନ୍ଦିର ଯିମି, ତମେ ବି ମୋ ସାଙ୍ଗରେ ଯିବ।
ଆରେ ଶଳା, ସେ ମତେ ଡାକିଛି, ଫିର୍ ବି ମାଇକିନା ମତେ କହୁଛି ଯିବା ପାଇଁ। ମଣିଷ ଫସିଲା, ମତେ ଗୋଟେ କିଛି କରିବାକୁ ପଡ଼ିବ।
କଣ ହେଲା ରସିକ ନାଗର? ସେତେବେଳେ କଣ ଭାବୁଛ ଉପରକୁ ଅନେଇ?
ନା ସୁଲୋଚନା, କିଛି ନୁହେଁ। କ'ଣ ଭାବିବି? କିଛି ନୁହେଁ। ଚାଲ, ମୁଁ ଯାଉଛି ଗାଧେଇ ପିଧେଇ ବାହାରିବି, ତମେ ଗାଧେଇ ପିଧେଇ ବାହାର ଆଉ ଚାଲ।
ତୁଳସୀ, ତୁଳସୀ, ଏ ତୁଳସୀ, ତୁଳସୀ ଲୋ, ତୁଳସୀ କୁଆଡ଼େ ଗଲା କି? ଏତେ ଡାକୁଛି ଶୁଣୁ। ଓହୋ, ମୁଁ ବାହାରୁ ନ ଜଣେଇକି ଆସିଛି ବୋଲି ସେଥିପାଇଁ ମୋତେ ତୁଳସୀ ମୋ ଉପରେ ରାଗିଛି। ଲୋ ତୁଳସୀ, ଦେଖିବା ମୁଁ ତୋ ପାଇଁ ସବୁ କ'ଣ କ'ଣ ଆଣିଛି। ଆରେ ଭାରିଆ, କୁଆଡ଼େ ଗଲୁ? ତୁଳସୀ, ତୁଳସୀ, ଏ ତୁଳସୀ, ତୁଳସୀ, କୁଆଡ଼େ ଗଲୁ? ତୁଳସୀ, ତୁଳସୀ, ଏ ତୁଳସୀ।
ହରିଆ ଭାଇ ନାଇଁ କିଏ?
ତୁଳସୀ।
କାହାକୁ ଡାକୁଛି? ଚାଲୁ ଚାଲୁ, ଦେଖିବା, ଚାଲୁ
ଚାଲୁ ଚାଲୁ। ତୁଳସୀ, ତୁଳସୀ, ଏ ତୁଳସୀ।
ହରେ, କାହାକୁ ଡାକୁଛ?
ଏଇ ପା ତୋ ଭାଉଜକୁ। ଘଣ୍ଟେ ହେଲା ଗୋଟେ ଆସେ, ମୁଁ ତୁଳସୀ ତୁଳସୀ ଚିଲଉଛି, ହେଲେ କୋଉଠି ଅଛି କେ ଜାଣେ, ଜମା ଆସୁନି। ଆରେ କଣ ହେଲା, ଏମିତି ଦାନ୍ତ ଦେଖଉଛ କଣ?
ଭାଉଜ କଣ ଆଉ ଅଛନ୍ତି?
ଆଉ?
ସେ ପା ଶିବ ମନ୍ଦିରକୁ ଯାଇଛନ୍ତି।
ଓହୋ, ମୁଁ କଣ ଆଉ ଜାଣିଛି? ଯା, ସ୍ତ୍ରୀର କେତେ ଭକ୍ତି।
ଭକ୍ତି।
ଯେତେ କହିଲେ ମୋ ସ୍ତ୍ରୀ ଗୋଟିଏ ଚାଉଳରେ ଗଢା।
ହଁ ପା ହରିଆ ଭାଇ, ତମେ ଯାହା କୁହ, ଭାଉଜ ପୁରା ଗୋଟିଏ ଚାଉଳରେ ଗଢା। ଯାଉନ ଏବେ ଦେଖିବ, ସେ ଶିବ ମନ୍ଦିର ପାଖରେ ଥିବେ।
ତମେ କଣ କରୁଛ କର, ମୁଁ ଟିକେ ଶିବ ମନ୍ଦିର ଯାଇକି ଆସୁଛି।
ହଁ, ଯା, ଯା, ଭାଇ।
ଯାଅ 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 ଯାଅ।
ଯା ରେ ପୁଅ ଯା, ଯମୁନା କୂଳ କଦମ ମୂଳ, ଯା ଦେଖିବୁ ଯା।
ଛୋଟୁ, ଦେଖ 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 ଦେଖ, ଆଇଛି ଆଇଛି।
ହଁ ମାଲିକ, ହଁ।
ଲାଗି ପଡ, ଲାଗି ପଡ।
No, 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 no. No, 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 no.
ତମ ନାଁ କଣ?
ତୁଳସୀ।
ଆহ, କି ବଢିଆ ନା ତୁଳସୀ, ମତେ ଟିକେ କର।
କଣ କହିଲୁ ଜୁଗୁନିଖିଆ ବାଡି ପଶା?
ତମେ ତ ଖାଲି ରାଗୁଛ ଆଉ। ପ୍ରେମ ପ୍ରେମ।
କଣ ହେଲା, ପ୍ରେମ ତୋର ହେଲାଣି?
କଣ ଭାଉଜ?
ଜୁଗୁନି ଖିଆ, ତାର ବୟସ ହେଲାଣି, ଯିବୁ ନା ଦେଖିବେ। ଯା ଏଠୁ, ଜଲ୍ଦି ଯା, ଜଲ୍ଦି ଯା।
ଆରେ, ହରିଆ ଭାଇ ନାକି? ଯାଉ, ଭଲ ହେଲା। ଯାଉଛି ଆଜି ମାଲିକକୁ ଫସେଇବି, ବିରିର ମାଡ଼ କୋଳଥରେ ଦେବି। କ'ଣ ଭାବିଛି ମୋତେ ସେ ଆଜି? ରହିଥା, 16 ବୟସ କାକୁଡ଼ି ଘଷି, ଯିଏ ଦେଖୁ ତା ପ୍ରେମରେ ଯାଉଛି ଫସି। ରହିଥା ତ ଘଇତା କହିକି ଆଜି ଦଉଛି ଫାଶୀ। ପଞ୍ଚାୟତ ପାଇକିନା ର, ଆଜି ଦଉଛି ଫାଶୀ ତତେ। ମାଲିକେ, ମୁଁ ଆଜି ବହୁତ ଖୁସି।
କଣ ରେ, ପୁରା ଖୁସି ଆଉ ନା ରେ, ଆଁ?
ମାଲିକେ, ତ ମୁଁ ଡାକୁଛି।
ସତ ନା କଣ ବି?
ହଁ ମାଲିକେ, ସତର।
ଛୋଟ, ଗୋଟେ କାମ କର, ତୋ ଭାଉଜ ଅଛି, ଟିକେ ଲକ୍ଷ୍ୟ କରିଥା। ଯଦି ତତେ ପଚାରେ, ଗୋଟେ କିଛି ମିଛ କଥା କହିଦେବୁ। ଆଉ ମୁଁ ଯାଉଛି, ଟିକେ ଆସେ ଆଉ ଯାଉଛି।
ହଉ ହଉ, ଯା ଯା।
ହେଲା।
ହଁ ମାଲିକେ, ହଁ, ଯାଅ ଯାଅ। ଯା ରେ ପୁଅ ଯା, ଆଜି ପାନେ ନବୁ, ମୋ ନାଁ ନଉଥିବୁ, ଗୁଣ ଗାଉଥିବୁ। ଆରେ ହରିଆଇ, କେବେ ଆସିଲ?
ଶଳା, ଦେଖୁଛୁ ମୁଁ ଏବେ ଆସିଲି, ପଚାରୁଛୁ କେବେ ଆସିଲ?
ନା ହରିଆଇ, ତମେ ଖାଲି ରାଗିଲ। ଆଉ ମୁଁ କ'ଣ କହୁଥିଲି କୁହନି, ମନ୍ଦିର ପଛପଟେ ଆସୁନୁ, ଟିକେ ବୁଲିଯିବା।
ନାଇଁ ରେ ଶଳା, ତୁ ଯା। ହଁ ଶୁଣ, ଆଉ ତୋ ଭାଉଜକୁ ଦେଖିଥିଲୁ କି?
ହଁ, ହରିଆଇ, ସେ ମନ୍ଦିର ପଛପଟେ ଲିଙ୍ଗ ଦର୍ଶନ କରୁଛନ୍ତି। ଯାଉନ ଦେଖି ଆସିବ, ସେ ସେଇଠି ଅଛନ୍ତି।
ଶଳା, ତୁ ସତ କହୁଛୁ, ସେ ସେଇଠି ଅଛି?
ହଁ, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଛି, ସେ ସେଇଠି ଅଛନ୍ତି। ଯାଉନ ଦେଖି ଆସିବ।
ହଉ, ତାହେଲେ ମୁଁ ଯାଉଛି।
ହଁ, ଯାଉ ଯା, ଯା ରେ ପୁଅ ଯା, ବାପା ବାହାଘର ମାଇପ ଚଉଠି ଦେଖିକି ଆସିବୁ, ଯା।
ଛୋଟୁ, ଛୋଟୁ ରେ।
ଆଜ୍ଞା ଭାଉଜ, ଆଉ ଯାଉଛି।
ଆରେ ଛୋଟୁ, ତୋ ମାଲିକ କୁଆଡେ ଗଲା? କାଇଁ ଦେଖିତେ ପାଉନି।
ମାଲିକ ବା ପଛପଟେ ଦର୍ଶନ କରୁଛନ୍ତି।
ତୁ ଏଠି ଥା, ମୁଁ ତୋ ମାଲିକକୁ ମୁଁ ଭୋଗ ଦେଇକି ଆସେ।
ହଉ ହଉ। ଯା ଭାଉଜ ଯା, ତ ହଇଦାର ଆଜି କୀର୍ତ୍ତି କଳା ଦେଖିବି। ମତେ ସମସ୍ତେ ମାରୁଛ ନା, ଯା ଭାଉଜ ଯା, ଆଜି ସମସ୍ତଙ୍କୁ ପାନେ ଦେବି।
ତମେ ଆସିଗଲ? ତମକୁ ଦେଖିଲା ପରେ ମୋ ମନରେ କିଛି କିଛି ହଉଛି।
କଣ?
କହିବାକୁ ଲାଜ ଲାଗୁଛି।
No, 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 no.
ତମେ ମତେ ବାହା ହବ?
ଯା, ଲାଜ ଲାଗୁଛି ଅତି ଗୋଟେ।
କଣ ଯେ କିଛି କହୁନ, ମତେ ବାହା ହବନି କହୁନ?
ହଁ, ମୁଁ ବାହା ହେବି।
ମୋ ସ୍ତ୍ରୀ ପାଟି ଏଠି ଶୁଭିଲାଣି ମତେ। ହେ, ମୋ ସ୍ତ୍ରୀ କାହିଁକି ଏଠିକି ଆସିଲା? ହେ, କଣ ଯେ କିଛି କହୁନ?
ବଜା ତ ମାଇକି ନା।
ତମେ ଜୁଗୁନି ଖିଆ ବାଡି ପଶା, ଏଠି କଣ ହଉଛି? ଛୋଟୁ, ଛୋଟୁ, ବାଡିଟା ଆଣିଲୁ। ଛୋଟୁ, ଛୋଟୁ।
ଦେଖିବୁ ଭାଇ, ଶୁଣେ, ଦେଖିବୁ ନା, ଶୁଣୁ, କଣ ହଉଛି ଏଠି? ଛି ତୁଳସୀ, ଛି, ଶେଷରେ ତମେ ଏଇଆ ବାହାରିଲ। ମୁଁ ତମକୁ କଣ ଭାବିଥିଲି? ହଁ, ମୁଁ ଗାଁ ସାରା ବୁଲି ବୁଲି କହୁଛି ମୋ ସ୍ତ୍ରୀ ଗୋଟିଏ ଚାଉଳରେ ଗଢା, ହେଲେ ତମେ ଏଠି ଆସି ମନ୍ଦିର ବାହାନାରେ ଏଠି ଆସି ଏଇ କାମ ଚାଲିଛି ସବୁ। ଛି, ତମ ମୁହଁ ଚାହିଁବାକୁ ମୋର ଇଚ୍ଛା ହଉନି। ବାହାର ଯାଅ ମୋ ଆଖି ସାମ୍ନାରୁ।
ମତେ କ୍ଷମା କରିଦିଅ, ଆଉ ଏ ଭୁଲ କେବେ କରିବିନି।
ଛାଡ଼ ମା ତ, ତମେ କ୍ଷମାର ପାତ୍ର ନୁହେଁ। ମାତ୍ର 2 ବର୍ଷ ପାଇଁ ମୁଁ ବାହାରକୁ ପଳେଇନି ଯେ ତମେ ଆସି ଏଠି ମନ୍ଦିର ପଛପଟରେ ରାସଲୀଳା କରୁଛ, ପୁଣି କ୍ଷମା ମାଗୁଛ। ଛି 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 ଛି।
କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଛାଡ଼।
ହରି ଭାଇ, ଏ ଛାଡ଼, ଛୁଆ ଲୋକ କ'ଣ ଭୁଲ ବାକର କରିଦେଇଛି। ଭାଗ୍ୟଶ୍ରୀ କମେଡି କ୍ରିଏସନ୍ ଏଇଟା ଚାଲିଛି। ତମେ ସିରିୟସ୍ ଯଦି ନେଇଯିବ, ଆଉ ଫେର ଭିଡ଼ିଓ ଆମେ କରିବା କେମିତି? ଆଉ ଗୋଟିଏ ବୋଲି ସ୍ତ୍ରୀ ଫେର କହୁଛେ ଇଆଡ଼େ ଗୋଟିଏ ଗଳାର ଚାଉଳ ମୋର। ଇଏ ବି ମତେ ଯାଇ ଇଏ ବି ମତେ ଯାଇ କହୁଥିଲା, ଇଏ କମ ମତେ ବାଢ଼େଇନି ବଜା ତ ମାଗିନା।
ଗୋଟିଏ ଗଳାର ଚାଉଳ।
ଆଉ ତମେ ତାକୁ କ୍ଷମା କରିଦିଅ, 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 କରିଦିଅ। ହରି, କ'ଣ ପାଇଁ ଡାକିଥିଲ, କୋଉଥିପାଇଁ କହୁନା?
ହଉ, ରୁହ ରୁହ, ମୁଁ କହୁଛି, ରୁହ। ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓଟିରେ ଆମେ କୌଣସି ବ୍ୟକ୍ତି, ଜାତି, ଧର୍ମ କୌଣସି କଥାକୁ ଆମେ ଆକ୍ଷେପ କରି କହୁନୁ। ଆମେ କେବଳ ଏତିକି କହିବାକୁ ଚାହୁଁଛୁ ଯେ ସେ ନାରୀ ହେଉ କିମ୍ବା ପୁରୁଷ, ସ୍ତ୍ରୀ ହେଉ କିମ୍ବା ସ୍ୱାମୀ, ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ ସେତିକିରେ ଖୁସି ହେବା ଦରକାର।
ହେଲେ ଆଜିର ଏଇ ସମାଜରେ ଯେଉଁପରି ପରକୀୟ ପ୍ରୀତି ଚାଲିଛି, ଯେପରି ପରପୁରୁଷ ସହିତ ଗୋଟେ ନାରୀ, ନାରୀ ସହିତ ଆଉ ଗୋଟେ ପରପୁରୁଷ, ଭଗବାନ ଯାହା ଦେଇଛନ୍ତି ଆମେ ସେଥିରେ ସନ୍ତୁଷ୍ଟ ହେବା ଦରକାର। କାରଣ ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ପରପୁରୁଷ ଓ ପର ନାରୀ ସହିତ ସମ୍ପର୍କ ରଖନ୍ତି, ସେ ସମ୍ପର୍କ ବା ଖୁସିଟା କେବଳ 2 ଦିନ ପାଇଁ। ହେଲେ ନିଜ ସ୍ତ୍ରୀ ବା ସ୍ୱାମୀ ସହିତ ଗୋଟେ ସମ୍ପର୍କଟା ଯୁଗ ଯୁଗ ପାଇଁ। ଯେମିତିକି ଦେଖନ୍ତୁ, ଯୁଗେ ଯୁଗେ ଅଛି ରାଧା ବିନା କୃଷ୍ଣ ଅଧା, ଯେମିତିକି ଲେଲା ମଜନୁ, ଆଉ ଏମିତି ବହୁତ କିଛି ଉଦାହରଣ ଅଛି।
ଆଉ ଆଜ୍ଞା, ମୁଁ କ'ଣ କହୁଥିଲି କି, ଆମ ହରିଆଇ ଯାହା କହିଲେ ଆପଣ ତ ଟିକେ ବୁଝିପାରୁଥିବେ। ଆଉ ମୋର କହିବାର ଉଦ୍ଦେଶ୍ୟଟା ହେଉଛି, ଆମ ଭିଡ଼ିଓଟି ଦେଖିଲେ ଆପଣ କେମିତି ଲାଗିଲା, କେଉଁମିତି ଲାଗିଲା, ସେଇ କମେଣ୍ଟ ଜରିଆରେ ଟିକେ ବତେଇବେ। ଆଉ ଯଦି ଲାଇକ୍ଟା କରୁନାହାନ୍ତି, ବାଗେଇକି ଟିକେ ଲାଇକ୍ କରିବେ। ବ୍ଲାକ୍ କଲର୍ ଏବେ ୟୁଟ୍ୟୁବ୍ ବାଲା ଛାଡ଼ିଛନ୍ତି, ସେ ଆଉ ଟିକେ ବାଗେଇକି ଚିପି ଦେବେ, ଆମେ ଜାଣିପାରିବୁ ଯେ ଆପଣ ସବସ୍କ୍ରାଇବର କଲେ ବୋଲିକି। ରହୁଛୁ, ଜୟ ବାବା ଆଖଣ୍ଡଳମଣି।
ଆଲୋ ତୁଳସୀ, ତୁ ଏତେ କଥା କହିଲା, ପୁଣି ଯାଇ ତା ପାଖରେ ଠିଆ ହେଇଛୁ। ଆ ଏପଟେ ମାଇକିନା ସବୁବେଳେ।